କାଲି ରାତିରେ କୌଣସି ବି ପୋଲିସ ନିଦରେ ଶୋଇନାହାନ୍ତି। କାରଣ ଏଇଥିପାଇଁ କି ଭୂତମାନଙ୍କର ସଭାପତି କହିଥିଲେ କି 40 ଲକ୍ଷ ଭୂତ ଆସିବେ, ଥାନାର ପାଚେରୀ ଭାଙ୍ଗି ତାଙ୍କୁ ନେଇ ଚାଲିଯିବେ, ଆଉ ସାରା ଦୁନିଆ ଦେଖିବ ଭୂତମାନଙ୍କ ସଭାପତିର କରାମତି। ହଁ, ବିପିନ ବାବାଙ୍କ କରାମତି। ହଁ, ନୀତି 40 ଲକ୍ଷ ଭୂତଙ୍କୁ ଉଠବସ କରାଉଥିବା ବିପିନ ରାଉତରାୟ। ଦର୍ଶକ ବନ୍ଧୁ, 40 ଲକ୍ଷ ଦୁଇ ଜଣ ଭୂତଙ୍କର ଯିଏ ସଭାପତି, ସେ ବର୍ତ୍ତମାନ ଥାନା ଜେଲ୍ ଭିତରେ। ଆଉ ଜେଲ୍ ଭିତରେ ବିଳି ବିଳି ହେଇ କହିଥିଲେ କି ଦେଖିବ, ମୋତେ ବାନ୍ଧିଛ, ତମେ ସମ୍ଭାଳିବ। ଯେତେବେଳେ ସବୁ ଜିଲ୍ଲାରୁ 40 ଲକ୍ଷ ଭୂତ ଆସି ରାଜ୍ୟ ରାଜଧାନୀରେ ଏକାଠି ହେବେ, ସେତେବେଳେ ସମ୍ଭାଳି ପାରିବ ତ? ଏମିତି କିଛି ଧମକାଇଥିଲେ ବାବା ବିପିନ ରାଉତରାୟ। ଆଉ ସତରେ ସତରେ କୁଆଡ଼େ କାଲି ରାତିରେ କୌଣସି ପୋଲିସ ଅଧିକାରୀ ବି ଶୋଇନାହାନ୍ତି। ବିକିଟାଳ ଶବ୍ଦରେ ଜେଲ୍ ପୁରା ଥରି ଉଠିଥାନ୍ତା। ଭୂତମାନଙ୍କର ରାବରେ ଜେଲ୍ କର୍ମଚାରୀ ସବୁ ଭୟଭୀତ ହୋଇଥାନ୍ତେ। ଏମିତିକି ପାଚେରୀ ଭାଙ୍ଗିଥାନ୍ତା, ବାବାକୁ କୁଆଡ଼େ ସେମାନେ ନେଇଯାଇଥାନ୍ତେ। ଏମିତି କିଛି ଚର୍ଚ୍ଚା ଆଜି ସକାଳୁ ସକାଳୁ ଚାହା ଖଟିରେ ହେଉଛି। ଆଉ ପେପର ଲେଉଟାଇ ଯେଉଁମାନେ ଚାହା ପିଉଛନ୍ତି, ଚାହା ପିଉ ପିଉ ସାଙ୍ଗସାଥିମାନେ କଥା ହେଉଛନ୍ତି, ଆରେ ବାବା ତ କାଲି ଭିତରେ ଥିଲେ, ଯୋଉ କହୁଥିଲେ 40 ଲକ୍ଷ ଭୂତ ଆସିବେ, ଭୁବନେଶ୍ୱରକୁ ଅନ୍ଧାର କରିଦେବେ, 45 ମିନିଟ୍ ଭିତରେ ସବୁକିଛି ଖେଳ ଖତମ ହୋଇଯିବ, ବୋଧହୁଏ ରାତିରେ ସେମିତି କିଛି ହେଇଯାଇଛି କି? କାହିଁ ପେପରରେ ତ କିଛି ବାହାରି ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ସବୁ ଚାହା ଖଟିରେ। ସବୁ ଚାହା ଖଟିରେ ବାବାଙ୍କୁ ନେଇ ଚର୍ଚ୍ଚା, ସବୁ ଚାହା ଖଟିରେ 40 ଲକ୍ଷ ଦୁଇ ଜଣ ଭୂତଙ୍କ ସଭାପତିକୁ ନେଇ ଚର୍ଚ୍ଚା। ବାବା ଯେତେବେଳେ ଜେଲରେ ଅଛନ୍ତି, ସେତେବେଳେ ଭୂତମାନଙ୍କର ଅବସ୍ଥା କ'ଣ ଯେ ହେଉଥିବ ସମସ୍ତେ ଚିନ୍ତାରେ। ଭୂତମାନଙ୍କ ମିଟିଂ ବସିଲେ କିଏ ଯେ ସଭାପତି ହେବ, ବର୍ତ୍ତମାନ ସବୁ ପୋଲିସଙ୍କର ଚିନ୍ତା, କାରଣ ସବୁ ଭୂତଙ୍କର ପରା ସଭାପତି ଏବେ ଥାନାରେ। Bureau report, Odisha Bhaskar.